ଦର୍ଜିଂ ଟୋଲଗେଟ କାର୍ଯ୍ୟାଳୟ ସିମେଣ୍ଟ ତାଜା ଖସି ତିନି ଗାଡ଼ି ଚୁରମାର। ବଣାଇ ଉପଖଣ୍ଡ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ରାସ୍ତା ଦର୍ଜିଂ ଟୋଲଗେଟ କାର୍ଯ୍ୟାଳୟର କୋଠାଘର ଛାତ ଲାଗିଥିବା ତାଜା ଖସିପଡ଼ି ଦୁଇଟି ବାଇକ୍ ଭାଙ୍ଗି ଚୁରମାର ହୋଇଥିବା ବେଳେ ଅଳ୍ପକେ ରକ୍ଷା ପାଇଯାଇଛନ୍ତି କର୍ମଚାରୀ। 3 ବର୍ଷ ନ ପୁରୁଣୁ ଏଭଳି ଅବସ୍ଥାରେ କୋଠା ନିର୍ମାଣ ହୋଇଥିବା ବେଳେ ତାଜା ଖସି ପଡ଼ିଲା ତଳେ। ତେବେ ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟି ଉପରେ ପଡ଼ିବାରୁ ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାରୁ ପ୍ରକାଶ, ପ୍ରାୟ ବିଳମ୍ବିତ ରାତ୍ରି ସମୟରେ ଉପରୁ ସିମେଣ୍ଟ ତିଆରି ଛାତ ତଳେ ପଡ଼ିବା ପରେ ବହୁତ ଜୋରରେ ଶବ୍ଦ ହେବାରୁ କର୍ମଚାରୀମାନେ ଘର ଭିତରୁ ଦୌଡ଼ି ପଳାଇ ଜୀବନ ବିକଳରେ ବାହାରକୁ ପଳାଇ ଆସିଥିଲେ।
ହଁ ପରା।
ଯଦି ଏଭଳି ଘଟଣା ସକାଳେ ହୋଇଥାନ୍ତା, ତାହେଲେ ମଣିଷର ଜୀବନ ନିଶ୍ଚିତ ଚାଲି ଯାଇଥାନ୍ତା ବୋଲି କର୍ମଚାରୀମାନେ ପ୍ରକାଶ କରିଥିଲେ।
ଏଇଟା କେତେବେଳେ ଘଟଣା ସାର୍?
ତେବେ ଯାହା ଜଣାପଡୁଛି, ତିଆରି କରିଥିବା ଠିକାଦାର ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ପୁରାଟା।
ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।